Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ବାସ୍ତବ ସଂଖ୍ୟା ପାଠର ପାର୍ଟ 2। ଓକେ, ପାର୍ଟ 1 ଯେଉଁମାନେ ଦେଖିନ, ସେମାନେ ପ୍ଲେ ଲିଷ୍ଟକୁ ଯାଅ, ସେଠି ଆପଣମାନଙ୍କୁ ଆମର ପାର୍ଟ 1ର ଭିଡ଼ିଓ ମିଳିବ। ତା ସହିତ ଜ୍ୟାମିତି, ଇଂରାଜୀ, ଇତିହାସ, ଭୂଗୋଳ, ବିଜ୍ଞାନ ଏସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ଆପଣମାନେ ପ୍ଲେ ଲିଷ୍ଟରୁ ପାଇପାରିବେ। କାହିଁକିନା ପ୍ଲେ ଲିଷ୍ଟରେ ସବୁ ଚାପ୍ଟର ଗୁଡ଼ିକ ପୁରା ଆରେଞ୍ଜ ହେଇକି, ମାନେ ଗୋଟେ ଚାପ୍ଟର ପରେ ତା ଆଉ ଗୋଟେ ଚାପ୍ଟର, ଏପରିକା ସବୁକିଛି ଆରେଞ୍ଜ ହେଇକି ଅଛି, ଆପଣମାନେ ସେଠୁ ପାଇପାରିବେ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ କ'ଣ ଡିସ୍କସ୍ କରିବା? ୟୁକ୍ଲିଡଙ୍କ ପଦ୍ଧତି। ଓକେ, ଦେଖ, ୟୁକ୍ଲିଡୀୟ ପଦ୍ଧତି ଦେଖିବା। ଦେନ୍ ଆମେ ପଢ଼ିବା ମୌଳିକ ସଂଖ୍ୟା କ'ଣ, ଯୌଗିକ ସଂଖ୍ୟା, ଯୁଗ୍ମ, ଅଯୁଗ୍ମ, ଏଗୁଡ଼ିକ ପଢ଼ିବା। ତା ସହିତ ପରିମେୟ ସଂଖ୍ୟା ବିଷୟରେ କିଛି ପଢ଼ିବା, ମାନେ ପରିମେୟ ସଂଖ୍ୟାର ଧର୍ମ ଗୁଡ଼ିକ ସବୁ ଆଲୋଚନା କରିବା। ଠିକ୍ ଅଛି। ପୂର୍ବ କ୍ଲାସ୍ରେ ଆମେ କେବଳ ଇଣ୍ଟ୍ରୋଡକ୍ସନ୍ ଦେଖିଥିଲେ ଯେ ବାସ୍ତବ ସଂଖ୍ୟା କେଉଁ ସବୁ ସଂଖ୍ୟା ସମୂହକୁ ନେଇ ଗଠିତ, ସେ ବିଷୟରେ ଦେଖିଥିଲେ। ତ ଆଜିର କ୍ଲାସ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତେଣୁ ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ। ଏବଂ ମନେ ରଖନ୍ତୁ ଯେ ଆମର ପ୍ରତ୍ୟେକ ଦିନ ଟୁ ଟାଇମ୍ କ୍ଲାସ୍ ହେଉଛି। ମର୍ଣ୍ଣିଂରେ କେତେବେଳେ ହେଉଛି ନା 8:30ରେ ହେଲା, ମର୍ଣ୍ଣିଂ 8:30 AM ରହୁଛି ଏବଂ ଆମର ଇଭିନିଂ 6 PMରେ ନାଇନ୍ଥ ପିଲାମାନଙ୍କର ଲାଇଭ୍ କ୍ଲାସ୍ ହେଉଛି। ତେଣୁ ଆପଣମାନେ ଯଦି ଏ ଦୁଇଟି ଲାଇଭ୍ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ କେବଳ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଯେତେବେଳେ କ୍ଲାସ୍ ଆରମ୍ଭ ହେବ, ସେଇ ଟାଇମ୍ରେ ଆପଣମାନେ ଆମ ନୋଟିଫିକେସନ୍ ପାଇପାରିବେ ଏବଂ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ପ୍ରଥମେ ଆମେ ଦେଖିବା ୟୁକ୍ଲିଡୀୟ ପଦ୍ଧତି କ'ଣ। ଏଇଟା ସମସ୍ତେ ପୂର୍ବରୁ ଟିକେ ଟିକେ ପଢ଼ିଥିବେ ଯେ ଭାଜ୍ୟର ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଯଦି ମୁଁ ଗୋଟେ ହରଣ କରିବି, ମନେକର ମୁଁ କ'ଣ କରିବି ଯେ 8କୁ ମୁଁ 3 ଦ୍ୱାରା ହରଣ କରିବି, ତାହେଲେ ଆମେ କେମିତି କରୁଛନ୍ତି? ଏଠି 8 ଲେଖୁଛନ୍ତି, ଏଠି କ'ଣ କରୁଛନ୍ତି? 3। ତ କେମିତି ହେଉଛି? 3 ଦୁଗୁଣେ 6, ଆଉ କେତେ ରହିଲା? 1 ରହିଲା। ତେଣୁ ଏଠାରେ ଭାଜ୍ୟ କିଏ? ଏଠାରେ ଭାଜ୍ୟ ହେଉଛି 8, 3 ହେଉଛି ଭାଜକ, 2 ହେଉଛି ଭାଗଫଳ ଏବଂ 1 ହେଉଛି ଭାଗଶେଷ। ତାହେଲେ ଭାଜ୍ୟ is equal to ଭାଜ୍ୟର ଫର୍ମୁଲା କ'ଣ? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତାମାନେ 3 ଗୁଣନ 2 ମିଶାଣ 1 is equal to କେତେ ହେବ? 3 ଦୁଗୁଣେ 6, 6ରେ 1 ମିଶିଲେ କେତେ ହେଉଛି? 8। ତ 8 କ'ଣ? 8 ଭାଜ୍ୟ ନା ନାହିଁ? ଦେଖ, ଭାଜ୍ୟ ଆସିଲା। ତେଣୁ ଭାଜ୍ୟର ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଏ ସୂତ୍ରକୁ କୁହାଯାଏ କ'ଣ? ୟୁକ୍ଲିଡୀୟ ପଦ୍ଧତି। ଏ ସୂତ୍ର ଅନୁସାରେ ଯେକୌଣସି ଆପଣମାନଙ୍କ ପାଖରେ ତିନୋଟି ଜିନିଷ ଥାଉ, ଆପଣମାନେ ଆରାମସେ ଅନ୍ୟ ଜିନିଷରେ ବାହାର କରିପାରିବେ। ଯଦି ଭାଜ୍ୟ ଅଛି, ଭାଜକ ଅଛି, ଭାଗଫଳ ଅଛି, ଭାଗଶେଷ ବାହାର କରିବାର ଅଛି, ତ କେମିତି କରିବ? ଏ ଦ୍ୱାରା ଗୁଣନ କରିଦେବ, ଭାଜ୍ୟରୁ ମାଇନସ୍ କରିଦେବ, ହେଲା, ଭାଜ୍ୟରୁ ସେ ଦ୍ୱାରା ମାଇନସ୍ କରିଦେବ, ତାହେଲେ ଯିଏ ରହିବ ନା, ସେ ହେଇଯିବ କ'ଣ? ଭାଗଶେଷ। ଠିକ୍ ସେହିପରି ଯଦି ପ୍ରଶ୍ନ ଅଛି ଭାଜକ କେମିତି ବାହାର କରିବ, ତ କ'ଣ କରିବ? ପ୍ରଥମେ ଭାଜ୍ୟରୁ ଭାଗଶେଷକୁ ମାଇନସ୍ କରିଦେବ, ହେଲା, ଯେତିକି ଆସିବ ତାକୁ ଭାଗଫଳ ଦେଇଥିବ ନା, ପଚାରିଛି ଭାଜକ ପଚାରିଛି, ତ କ'ଣ କରିବ? ତାକୁ ଭାଗଫଳରେ ହରଣ କରିଦେବ, ହେଲା, ହରଣ ଭାଗଫଳ କରିଦେବ, ତାହେଲେ କ'ଣ ଆସିବ? ଭାଜକ ଆସିବ। ଠିକ୍ ସେମିତି ଯଦି ଭାଗଫଳ ପଚାରିଛି, ତ କ'ଣ କରିବ? ସେମିତି ଏକା ଭାଗଶେଷକୁ ମାଇନସ୍ କରିଦେବ, ଭାଜ୍ୟରୁ ଯେତିକି ଆସିବ ତାକୁ କେଉଁଥିରେ ହରଣ କରିବ ନା ଭାଜକରେ ହରଣ କରିବ, ହେଲା, ତାହେଲେ ଆପଣମାନଙ୍କୁ ଭାଗଫଳ ମିଳିଯିବ। ତ ଏ ସୂତ୍ର ଅନୁସାରେ ଯେକୌଣସି ତିନୋଟି ଦେଇଥିବ, ତାହେଲେ 4 ନମ୍ବରଟା ଆପଣମାନେ ନିଜେ ଆଣିପାରିବେ। ଓକେ, ତାପରେ ଦେଖିବା ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା। ତ ଚାଲନ୍ତୁ, ଆ ଉପରେ ମୁଁ ଗୋଟେ କୋଶ୍ଚିନ୍ ଦେଉଛି, ଗୋଟେ ଏକ୍ଜାମ୍ପଲ୍ ଦେବି, ଯାହାଦ୍ୱାରା କି ଆପଣମାନେ ଆଉ ଟିକେ ଭଲରେ ବୁଝିପାରିବେ। ସରି, ଦେଖ, ମନେକର ମୁଁ କ'ଣ କହିବି, ମୁଁ ଲେଖିବି ଏକ ଭାଗ କ୍ରିୟାରେ, ହେଲା କି, ଏକ ଭାଗ କ୍ରିୟାରେ ଭାଜ୍ୟ is equal to କେତେ ଲେଖିବି? ମନେକର 15 ହେଲା, ଭାଜ୍ୟ is equal to 15, ଭାଜକ is equal to, ହେଲା, ଭାଜକ is equal to କେତେ ନେବି? ମନେକର ମୁଁ 4 ନେବି, ହେଲା, ଭାଜକ ନେବି 4 ଏବଂ ଭାଗ ଶେଷ, ହେଲା କି, ଭାଗ ଶେଷ କେତେ ନେବି? 3 ନେବି। ତାହେଲେ ପ୍ରଶ୍ନ ଉଠୁଛି ଭାଗଫଳ କେତେ ହେଲା, ଭାଗଫଳ କେତେ? ମୁଁ କ'ଣ କହିଥିଲି? ଭାଗଫଳ ବାହାର କରିବାକୁ ହେଲେ ପ୍ରଥମେ ଭାଗଶେଷକୁ ମାଇନସ୍ କରିଦେବ ଭାଜ୍ୟରୁ, ହେଲା। ତ ଭାଜ୍ୟରୁ ଭାଗଶେଷ ମାଇନସ୍ କଲେ କେତେ ରହିଲା ନା 15 ଫେଡ଼ଣ 3, ଆଉ କେତେ ରହିଲା? 12 ରହିଲା। ତାପରେ କ'ଣ କହିଥିଲି? ତାକୁ ଆମେ ଭାଜକରେ ହରଣ କରିଦେବା, ହେଲା। 12କୁ ଯଦି ଆମେ କେତେ ହରଣ କରିବା? 4 ହରଣ କରିବା, ଆମକୁ କେତେ ମିଳିବ? 3 ମିଳିବ। 12 ହରଣ 4, ତାମାନେ 3। ତେଣୁ 3 ହେଉଛି କ'ଣ? ଭାଗଫଳ, ହେଲା। ଯଦି ଭାଜକ ଜାଗାରେ ଭାଗଫଳ ଥାନ୍ତା ଏବଂ ଭାଗଫଳ ଜାଗାରେ ଭାଜକ ଥାନ୍ତା, ତାହେଲେ ବି ସେମିତି କରିବ। କିନ୍ତୁ ଯେତେବେଳେ ପ୍ରଶ୍ନ ଆସିବ ଭାଗ ଶେଷ ବାହାର କର, ତାହେଲେ କ'ଣ କରିବ ନା ଏଇ ଦୁଇଟା ଗୁଣନ କରିଦେବ, ଭାଜ୍ୟରୁ ମାଇନସ୍ କରିଦେବ, ତାହେଲେ ଆମକୁ କ'ଣ ମିଳିବ? ଭାଗଶେଷ ମିଳିବ। ବୁଝିଲ? ଆ ପାଇଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଦେଖ, ସେମ୍ ପ୍ରଶ୍ନ, ମନେକର ଭାଜ୍ୟ ହେଉଛି କେତେ? 15, ଭାଜକ 4, ଭାଗଫଳ 3। ପ୍ରଶ୍ନ ଅଛି ଭାଗଶେଷ କେତେ ବାହାର କର। ତ କ'ଣ କର? ଏଥିରେ ଗୁଣନ କରିଦେବ, 4 3 କେତେ? 12। ସେ 12କୁ 15ରୁ ମାଇନସ୍ କରିଦେବ, ମାଇନସ୍ କଲେ କେତେ? 3 ରହିଲା। ତେଣୁ 3 ହେଉଛି କ'ଣ? ଭାଗଶେଷ, ହେଲା। ଏ ପ୍ରକାର କରିପାରିବେ। ବୁଝିପାରୁଛ ନା ନାହିଁ?
ତାପରେ ଦେଖ, ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ବୁଝିପାରୁଛ ତ? ୟେସ୍ ଲେଖ ସମସ୍ତେ ଚାଟ୍ ବକ୍ସରେ। ଦେଖ, ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା। ଦେଖ, ସନ୍ଧ୍ୟାବେଳେ ଆପଣମାନେ ଲାଇଭ୍ ସେସନ୍ରେ ବହୁତ କମ୍ ପିଲା ଆସୁଛ, ହେଲା କି? ତା ସନ୍ଧ୍ୟାରେ ଅଧିକ ପିଲା ଯେମିତି ଆସିବ ସେମିତି ଟ୍ରାଏ କର, କାହିଁକିନା ସନ୍ଧ୍ୟାରେ ନୋଟିଫିକେସନ୍ ଯାଉନି। ତ କ'ଣ କରିବ? ଆମର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରି ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯାଅ। କାହିଁକିନା ଯେତେବେଳେ ଲାଇଭ୍ କ୍ଲାସ୍ ହେବ ଆମ ସନ୍ଧ୍ୟା 6ଟାରେ, ତା ପୂର୍ବରୁ ପ୍ରଥମେ ଟେଲିଗ୍ରାମ ଚ୍ୟାନେଲକୁ ଲିଙ୍କ୍ ଯିବ। ସେ ଲିଙ୍କରେ କ୍ଲିକ୍ କରି ଆପଣମାନେ ୟୁଟ୍ୟୁବ୍ର ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତେଣୁ ସମସ୍ତେ ଜଏନ୍ ହେଇଯିବ। ଦେଖ, ଯୁଗ୍ମ ଅଯୁଗ୍ମ ସଂଖ୍ୟା। ଯୁଗ୍ମ ଅଯୁଗ୍ମ ମାନେ କ'ଣ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ସେ ହେଉଛି ଯୁଗ୍ମ ସଂଖ୍ୟା, ଯିଏ 2 ଦ୍ୱାରା ବିଭାଜ୍ୟ ନୁହଁ ସେ ହେଉଛି ଅଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମରେ କିଏ କିଏ ପଳେଇବ ନା 0, 2, 4, 6, ହେଲା କି, 8, 10, 12 ଏମିତି ଯିବ। କିମ୍ବା ଆମେ କହିପାରିବା ଯାହାର ଏକକ ସ୍ଥାନରେ 0, 2, 4, 6, 8 ଅଛି, ସେଗୁଡ଼ିକ ସବୁ ହେଉଛି ଯୁଗ୍ମ ସଂଖ୍ୟା। ସରି, ଅଯୁଗ୍ମ ସଂଖ୍ୟା କିଏ ନା ଯୁଗ୍ମକୁ ଛାଡ଼ିବା ପରେ ଆଉ ବାକି ଯିଏ ରହିଲା ସେ ହେଉଛି ଅଯୁଗ୍ମ ସଂଖ୍ୟା, ହେଲା। ତ ପିଲାମାନେ ମନେ ରଖ, ଯୁଗ୍ମରେ ନା ମାଇନସ୍ ବାଲା ବି ଯିବ ସବୁ, କେବଳ ପ୍ଲସ୍ ନୁହଁ। ତାମାନେ କ'ଣ? 0 ପ୍ଲସ୍ ମାଇନସ୍ 2 ପ୍ଲସ୍ ମାଇନସ୍ 4 ପ୍ଲସ୍ ମାଇନସ୍ 6 ପୁଣି ପ୍ଲସ୍ ମାଇନସ୍ 8। ତା ଅର୍ଥ କ'ଣ ଯେ ପ୍ଲସ୍ 8 ଯୁଗ୍ମ ହେବ, ମାଇନସ୍ 8 ମଧ୍ୟ ଯୁଗ୍ମ ହେବ, ହେଲା। ଏପରି ସବୁ ଯାକ ଯିବ, ବୁଝିପାରୁଛ? ତେଣୁ ଯୁଗ୍ମ କ'ଣ ଅଯୁଗ୍ମ କ'ଣ ବୁଝିଲ? ଆକୁ ଯଦି ଆମେ ଗାଣିତିକ ଭାଷାରେ ଲେଖିବା ତ ଯୁଗ୍ମ କ'ଣ ହେଇଯିବ ନା 2m, ହେଲା। 2m ହେଉଛି କ'ଣ? ଯୁଗ୍ମ ସଂଖ୍ୟା। ଏବଂ ଅଯୁଗ୍ମ ମାନେ କ'ଣ? 2m plus 1। ତା ଅର୍ଥ କ'ଣ? ଏମ୍ ଜାଗାରେ ତୁମେ ଯାହା ନେଉଛ ନିଅ, ହେଲା କି? ଏମ୍ ଜାଗାରେ ତୁମେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ନେଉଛ ନିଅ, ଯାହା ବି ପୂର୍ଣ୍ଣ ସଂଖ୍ୟା ନିଅ, ଏମ୍ ଜାଗାରେ ତୁମେ -2 ନେଇପାରିବ, +2 ନେଇପାରିବ, କିମ୍ବା 3 ନେଇପାରିବ, -3 ନେଇପାରିବ, -1 ନେଇପାରିବ, +1 ନେଇପାରିବ, ଯାହା ନେଉଛ ନିଅ, ତାକୁ ଆମେ 2 ଦ୍ୱାରା ଗୁଣନ କରୁଛନ୍ତି ନା, ତାମାନେ ସେ କ'ଣ ସବୁଦିନ ସିଏ ଗୋଟେ ହେବ ଯୁଗ୍ମ ସଂଖ୍ୟା ହେବ, ହେଲା। ଏବଂ ଆମେ ଜାଣିଛନ୍ତି ଯେ ଯେକୌଣସି ଯୁଗ୍ମ ସଂଖ୍ୟାରେ ଆମେ ଯଦି 1 ମିଶାଇବା ତାହେଲେ ସେ କ'ଣ ହେବ? ଅଯୁଗ୍ମ ସଂଖ୍ୟା ହେବ। ତେଣୁ ଅଯୁଗ୍ମ ସଂଖ୍ୟାର ସାଧାରଣ ରୂପ ଲେଖାଲେ କ'ଣ? 2m plus 1। କାହିଁକିନା 2m ହେଉଛି ଯୁଗ୍ମ ସଂଖ୍ୟା, ସେଥିରେ ଆମେ 1 ମିଶିଲେ ଆମ ଅଯୁଗ୍ମ ମିଳିବ। ଯେମିତିକି ମୁଁ ଉଦାହରଣ ଦେବି, 4 ଯୁଗ୍ମ ସଂଖ୍ୟା, ତାହେଲେ 4 1 ମିଶିଲେ କ'ଣ? 5 ହେଲା। 5 ଗୋଟେ କ'ଣ? ଅଯୁଗ୍ମ ସଂଖ୍ୟା। ତେଣୁ ମନେ ରଖ, ଯୁଗ୍ମ ସଂଖ୍ୟାର ସାଧାରଣ ରୂପ ହେଉଛି କ'ଣ? 2m। ଅଯୁଗ୍ମ ସଂଖ୍ୟାର ସାଧାରଣ ରୂପ ହେଉଛି କ'ଣ? 2m plus 1। ଆଉ ଜାଣିଲ ଯୁଗ୍ମ ସଂଖ୍ୟା ମାନେ କ'ଣ? ଯେଉଁଟାକି ଆମର 2 ଦ୍ୱାରା ବିଭାଜ୍ୟ ହେବ, ଏଗୁଡ଼ିକ ସବୁ ଯୁଗ୍ମ। ଅଯୁଗ୍ମ କୋଉଟା? 2 ଦ୍ୱାରା ବିଭାଜ୍ୟରେ 1 ମିଶାଇ ଦେବ, କିମ୍ବା ଯେଉଁଟା 2 ଦ୍ୱାରା ବିଭାଜ୍ୟ ନୁହଁ ସେ ହେଉଛି ଅଯୁଗ୍ମ ସଂଖ୍ୟା, ହେଲା। ଏଗୁଡ଼ିକ ସବୁ ଅଯୁଗ୍ମ। ଓକେ, ତାପରେ ଦେଖ ମୌଳିକ ଯୌଗିକ। ମୌଳିକ ଯୌଗିକ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଉପାଦକ ଥାଏ, ତାମାନେ କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ, ସେ ହେଉଛି ମୌଳିକ ସଂଖ୍ୟା। ଦୁଇଟି ଗୁଣନୀୟକ ମାନେ କିଏ ହେଇଯିବ? ଗୋଟେ ହେବ 1, ଆଉ ଗୋଟେ ହେବ ସେ ସଂଖ୍ୟା ନିଜେ, ହେଲା। ଗୋଟେ 1 ଆଉ ଗୋଟେ ସେ ସଂଖ୍ୟା ନିଜେ। ଯେମିତିକି ମୁଁ କହିବି 7, 7ର ଉପାଦକ କିଏ କିଏ ହେଇଯିବ ବା 7ର ଗୁଣନୀୟକ କିଏ ହେଇଯିବ? କେବଳ 1 ହେବ ଆଉ 7 ହେବ। ଆଉ କେଉଁ ସଂଖ୍ୟା ଦ୍ୱାରା 7 ବିଭାଜ୍ୟ କି ନାହିଁ? ତେଣୁ 7 ହେଉଛି କ'ଣ? 7 ହେଉଛି ଗୋଟେ ମୌଳିକ ସଂଖ୍ୟା। ଯୌଗିକ ସଂଖ୍ୟା ଉଦାହରଣ କ'ଣ? ଯଦି ମୁଁ ଲେଖିବି 8, ତାହେଲେ 8 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ କହିଲ ନା 1 ଦ୍ୱାରା ହେବ, 2 ଦ୍ୱାରା, 4 ଦ୍ୱାରା, 8 ଦ୍ୱାରା। ଦେଖ, 4ଟା ଉପାଦକ ମିଳିଲା ବା 4ଟାର ଗୁଣନୀୟକ ମିଳିଲା। ତେଣୁ 8 ଗୋଟେ ଯୌଗିକ। ଯାହାର କେବଳ ଦୁଇଟି ଗୁଣନୀୟକ ଅଛି ସେ ହେଉଛି ମୌଳିକ, ଯାହାର ଦୁଇରୁ ଅଧିକ ଗୁଣନୀୟକ ଅଛି ସେ ହେଉଛି ଯୌଗିକ। ତ ଏଠି ପ୍ରଶ୍ନ ଉଠୁଛି, ସରି, 1 ଗୋଟେ କ'ଣ? 1ର କେତୋଟି ଗୁଣନୀୟକ ଅଛି? କେବଳ ଗୋଟେ, 1 ନିଜେ। ତେଣୁ 1 ଗୋଟେ ମୌଳିକ ନାହିଁ କିମ୍ବା ଯୌଗିକ ନାହିଁ, 1 ହେଉଛି ସ୍ୱତନ୍ତ୍ର ସଂଖ୍ୟା। କାହିଁକିନା ଆମେ ପଢ଼ିଲେ ମୌଳିକ କାହାକୁ କହିବା? ଯାହାର ଦୁଇଟି ଗୁଣନୀୟକ ଅଛି ସେ ମୌଳିକ, ଯାହାର ଦୁଇରୁ ଅଧିକ ଅଛି ସେ ହେଉଛି ଯୌଗିକ। ତାହେଲେ 1 କ'ଣ? 1 ଅର୍ଥ 2 କି ନାହିଁ କି ଦୁଇରୁ ଅଧିକ ନାହିଁ, ତେଣୁ 1 ଇଆଡ଼େ ନାହିଁ କି ସିଆଡ଼େ ନାହିଁ, ତାମାନେ 1 ହେଉଛି ସ୍ୱତନ୍ତ୍ର ସଂଖ୍ୟା, ନା କି ମୌଳିକ ନା କି ଯୌଗିକ। ବୁଝିପାରୁଛ? ହେଲେ ପ୍ରଶ୍ନ ଉଠୁଛି, 2 ସଂଖ୍ୟାଟି ସେ ହେଉଛି କ'ଣ? ସେ ହେଉଛି ଗୋଟିଏ ଏକମାତ୍ର ଯୁଗ୍ମ ସଂଖ୍ୟା ଯିଏକି ମୌଳିକ ଅଟେ। ବାକି ଦେଖିବ ସବୁଯାକ ଯୁଗ୍ମ ସଂଖ୍ୟା ଯୌଗିକ, 2କୁ ଛାଡ଼ିଦେଲା ପରେ, ହେଲା। ତେଣୁ 2 ହେଉଛି ଗୋଟେ ଯୁଗ୍ମ ମୌଳିକ ସଂଖ୍ୟା, ଏଟା ମନେ ରଖ। ପ୍ରଶ୍ନ ଆସୁଛି ପରୀକ୍ଷାରେ, କେଉଁ ସଂଖ୍ୟାଟି ଏକ ଯୁଗ୍ମ ମୌଳିକ ସଂଖ୍ୟା ଅଟେ? ତାହେଲେ ସିଏ ଯିବ 2। ତାପରେ ଆମେ ପଢ଼ିବା କ'ଣ ହେଲା କି, ମନେ ରଖ, ଏକ ଗୋଟେ ମୌଳିକ ସଂଖ୍ୟା ନୁହଁ, ଏକ ହେଉଛି ସ୍ୱତନ୍ତ୍ର ସଂଖ୍ୟା। ତାପରେ ଦେଖ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାର ସାଧାରଣ ରୂପ କହିଥିଲି ମୁଁ, ଯାହାକୁ ଆମେ ଭଗ୍ନ ସଂଖ୍ୟା ଆକାର ଲେଖିପାରିବା ବା ଯାହାକୁ ଆମେ ପି ବାଇ କ୍ୟୁ ଆକାର ଲେଖିପାରିବା, ସିଏ ହେଉଛି ପରିମେୟ ସଂଖ୍ୟା, ଯେଉଁଟାକି କ୍ୟୁଟା 0 ସହିତ ସମାନ ହେବନି। କ୍ୟୁ 0 ସହିତ ସମାନ ନ ହେଇ ବାକି ଯାହା ହେଲେ ଚଳିବ, ହେଲା କି? ତ ସିଏ ହେଉଛି କ'ଣ? ପରିମେୟ ସଂଖ୍ୟା। ଆପଣ କ'ଣ ଲେଖିପାରିବେ? 2/3 ଲେଖିପାରିବେ, ହେଲା କି? 0/4 ଲେଖିପାରିବେ, 10/-2 ଲେଖିପାରିବେ। ଏସବୁ ଯାକ ଗୋଟେ ଗୋଟେ ପରିମେୟ ସଂଖ୍ୟା। 6, 5, 0 ଏଗୁଡ଼ିକ ମଧ୍ୟ ପରିମେୟ ସଂଖ୍ୟା। କିନ୍ତୁ ଯେତେବେଳେ ଏମିତି ଲେଖିଦେବେ ଯେ 3/0 କରିଦେବେ, ସିଏ ଗୋଟେ ପରିମେୟ ହେବନି, କାହିଁକି ନା ତା ହରରେ ଶୂନ ରହିଯାଉଛି। ହରରେ ଶୂନ ରହିଲେ ସେ କେବେ ବି ପରିମେୟ ସଂଖ୍ୟା ହେବନି। ବୁଝିପାରିଲ? ଏବେ ଦେଖିବା ପରିମେୟ ସଂଖ୍ୟାକୁ ନେଇ ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ, ମାନେ ଆର କିଛି ଧର୍ମ ଉପରେ ଆଲୋଚନା କରିବା। ଓକେ, ତ ପ୍ରଥମେ ଦେଖ ଯୋଗ ପ୍ରକ୍ରିୟା, ମାନେ ଆମେ ଯଦି ଦୁଇଟି ପରିମେୟ ସଂଖ୍ୟାକୁ ମିଶାଇବା ତାହେଲେ ଯେଉଁ ଯୋଗ କଲେ ଯାହା ଆସିବ ସିଏ ଗୋଟେ ପରିମେୟ ହେବ। ତାମାନେ ଯଦି ମୁଁ କ'ଣ କରିବି, ଏଇଟା ଆପଣଙ୍କୁ କାଲି ମୁଁ ହୋମୱାର୍କ ଦେଇଥିଲି, ଯଦି ମୁଁ 2ରେ 3 ମିଶାଇବି, 2 ଗୋଟେ ପରିମେୟ, 3 ଗୋଟେ ପରିମେୟ, ମିଶାଇଲା ପରେ କ'ଣ ହେଉଛି? 5 ହେଉଛି। 5 ମଧ୍ୟ ଗୋଟେ ପରିମେୟ। ତ ଆମେ କ'ଣ କହିବା ଯେ ପରିମେୟ ସଂଖ୍ୟାର ଯୋଗ ପ୍ରକ୍ରିୟା ସମବୃତ୍ତି ନିୟମ ପାଳନ କରେ। ବିୟୋଗ ପ୍ରକ୍ରିୟା କ'ଣ କରିବ? ସମବୃତ୍ତି ନିୟମ ପାଳନ କରିବ, ଗୁଣନ ମଧ୍ୟ କରିବ, କିନ୍ତୁ ହରଣ ପାଳନ କରିବନି। ମନେ ରଖିଥାଅ, ହେଲା କି? ହରଣଟା ସବୁ କ୍ଷେତ୍ରରେ ପାଳନ କରିବନି, କେଉଁ କ୍ଷେତ୍ରରେ ପାଳନ କରୁଛି, କେଉଁଠି ଗୋଟେ ପାଳନ କରୁନି, ହେଲା ନା? ତାପରେ ଦେଖ ଯୋଗ ପ୍ରକ୍ରିୟାର ନିୟମ ଗୁଡ଼ିକ। ଯୋଗ ପ୍ରକ୍ରିୟାର ସମବୃତ୍ତି ନିୟମ କ'ଣ ଆସିବ? ଯଦି ଏକ୍ସରେ ୱାଇ ମିଶାଇବା, ତାହେଲେ ସେ ଦୁଇଟା କେଉଁଥିରେ ଆସିବ ନା କ୍ୟୁ ଏକା ରହିବ। ତାମାନେ କ'ଣ? ପରିମେୟ ସଂଖ୍ୟା ହେବ। ତେଣୁ ସମବୃତ୍ତି ନିୟମ ପାଳନ କରୁଛି ଯୋଗ ପ୍ରକ୍ରିୟାରେ। ଯୋଗ ପ୍ରକ୍ରିୟା କ୍ରମ ବିନିମୟ ଅଟେ କି ନାହିଁ? ଅଟେ, କାହିଁକିନା ଏକ୍ସରେ ୱାଇ ମିଶିବ ଯାହା, ୱାଇରେ ଏକ୍ସ ମିଶିବ ସେଇଆ। ଯେମିତିକି ମୁଁ ଉଦାହରଣ ଦେବି, 3/2 ପ୍ଲସ୍ 6/2 କେତେ ଆସିବ? 6 3 9/2 ଆସିବ। ତାକୁ ଓଲଟେଇ ଦିଅ, 6/2ରେ 3/2 ମିଶ, କେତେ ହେଉଛି? ସେମ୍ 9/2 ଆସୁଛି। ତାମାନେ କ'ଣ? ଦୁଇଟା ସମାନ ହେଲା। କ୍ରମ ବଦଳି ଲେଖିଲେ ତାହେଲେ ବି ସମାନ ଆସିଲା। ତା ଅର୍ଥ ଯୋଗ ପ୍ରକ୍ରିୟାଟା କ୍ରମ ବିନିମୟ ନିୟମ ପାଳନ କରୁଛି, ମାନେ ଏକ୍ସରେ ୱାଇ ମିଶିବା ଯାହା, ୱାଇରେ ଏକ୍ସ ମିଶିବା ବି ସେଇଆ। ତାପରେ ହେଉଛି ସହଯୋଗୀ ନିୟମ। ସହଯୋଗୀ ମାନେ କ'ଣ? ପ୍ରଥମେ ଏ ଦୁଇଟାକୁ ମିଶାଇବା, ତାପରେ ଏକ୍ସ ମିଶାଇବା, ଯାହା ଆସିବ। ପ୍ରଥମେ ଏକ୍ସକୁ ୱାଇ ମିଶିଲା ପରେ ଜେଡ୍ ମିଶାଇଲେ ସେଇଆ ଆସିବ। Example, 3/2 plus 4/2 plus 5/2। ପ୍ରଥମେ କ'ଣ କରିବି? ଏ ଦୁଇଟାକୁ ମିଶାଇବି, ତାପରେ 3/2 ମିଶାଇବି। ତ କ'ଣ ହେବ ନା 3/2 ସହିତ ଏ ଦୁଇଟା ମିଶାଇଲେ କେତେ ହେଇଯିବ? 4 5 ମାନେ 9, 9/2 ଇଜ୍ କେତେ? 9 3 12। ତାହେଲେ କେତେ ଆସିଲା ନା 12/2 ଆସିଲା। ଓକେ, ତାପରେ ଏବେ କ'ଣ କରିବା ଆମେ ନା 3/2କୁ 4/2 ପ୍ରଥମେ ମିଶାଇଦେବା, ତାପରେ କ'ଣ କରିବା? 5/2 ମିଶାଇବା। ହେଲେ 3କୁ 4 କେତେ ହେଲା? 7/2 plus 5/2 is equal to same ଆସିଲା ନା ନାଇଁ? 12/2 ଆସିଲା। ଦେଖ, 12/2, ଏଠି ମଧ୍ୟ 12/2। ତାମାନେ କ'ଣ? ପ୍ରଥମେ ଏ ଦୁଇଟା ମିଶେଇକି ଆ ସହ ମିଶେଇବା, ଯାହା ଆସିଲା। ପ୍ରଥମେ ଏ ଦୁଇଟା ମିଶିଲା ପରେ ଏଇଟା ମିଶିଲେ ବି ସେଇଆ ଆସୁଛି। ଆମେ କ'ଣ ଲେଖିବା ଯେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ମଧ୍ୟ ପାଳନ କରୁଛି। ତାପରେ ଅଭେଦ ନିୟମ। ଅଭେଦ ମାନେ କ'ଣ? ଯେ ଯେକୌଣସି ଗୋଟେ ପରିମେୟ ସଂଖ୍ୟାକୁ ଆମେ ଯଦି ଶୂନ ମିଶିବା, ତାହେଲେ କ'ଣ ଆସିବ? ସେଇ ସଂଖ୍ୟା ନିଜେ ଆସିବ। ତେଣୁ ଶୂନକୁ ଆମେ କ'ଣ ବୋଲି କହୁଛନ୍ତି? ଯୋଗାତ୍ମକ ଅଭେଦ ବୋଲି କହୁଛନ୍ତି। ଏଇଟା ମନେ ରଖିଥ, ଶୂନ ହେଉଛି ଯୋଗାତ୍ମକ ଅଭେଦ, କାହିଁକି ନା ଯେକୌଣସି ସଂଖ୍ୟାରେ ଆମେ ଶୂନ ମିଶିଲେ ସବୁଦିନ ସେ ସଂଖ୍ୟା ଏକା ଆସିବ। ତେଣୁ ଶୂନ ହେଉଛି ଗୋଟେ ଯୋଗାତ୍ମକ ଅଭେଦ। ବିଲୋମୀ ନିୟମ, ଯୋଗାତ୍ମକ ବିଲୋମୀ ହେଲା କି? ମାନେ ଯୋଗ ପ୍ରକ୍ରିୟା ବିଲୋମୀ ମାନେ କ'ଣ? ଯେ ଗୋଟେ ପରିମେୟ ସଂଖ୍ୟା ନେବା, ତାର ଓଲଟା ପରିମେୟ ସଂଖ୍ୟାରେ ଆମେ ଯୋଗ କରିବା। ମାନେ ଯଦି ପ୍ଲସ୍ ନେଇଥାଏ, ତାକୁ ମାଇନସ୍ରେ ଯୋଗ କରିବା, ତ କ'ଣ ଆସିବ? ଶୂନ ଆସିବ। ଆସୁଛି ନା ନାଇଁ? ଆସୁଛି। ତେଣୁ ଆମେ କହିବା ଯୋଗ ପ୍ରକ୍ରିୟା ଯୋଗାତ୍ମକ ବିଲୋମୀ ନିୟମ ମଧ୍ୟ ପାଳନ କରୁଛି। ହେଲା। ଅଭେଦ ମାନେ କ'ଣ? ଯଦି ସେଥିରେ ଶୂନ ମିଶିଲେ ସେ ସଂଖ୍ୟା ଆସୁଛି କି ନାହିଁ, ତାମାନେ ଅଭେଦ ପାଳନ କଲା। ବିଲୋମୀ ମାନେ କ'ଣ? ତାର ଓଲଟାରେ ମିଶିଲେ ଶୂନ ଆସୁଛି କି ନାହିଁ? ଯଦି ଆସିଲା, ତାମାନେ ସେ ବିଲୋମୀ ନିୟମ ମଧ୍ୟ ପାଳନ କରୁଛି। ହେଲା। ତେଣୁ ପରିମେୟ ସଂଖ୍ୟାରେ ଯୋଗ ପ୍ରକ୍ରିୟା କ'ଣ କ'ଣ ପାଳନ କରୁଛି? ସମବୃତ୍ତି ନିୟମ ପାଳନ କଲା, କ୍ରମ ବିନିମୟ ନିୟମ ପାଳନ କଲା, ସହଯୋଗୀ ନିୟମ ପାଳନ କଲା, ଅଭେଦ ନିୟମ ପାଳନ କଲା ଏବଂ ବିଲୋମୀ ନିୟମ ମଧ୍ୟ ପାଳନ କଲା। ତାପରେ ଦେଖିବା ଗୁଣନ ପ୍ରକ୍ରିୟା ନିୟମ। ଗୁଣନ ପ୍ରକ୍ରିୟା ମଧ୍ୟ ପିଲାମାନେ ସେ ସବୁ ଯାକ ପାଳନ କରିବ। ସମବୃତ୍ତି ନିୟମ ପାଳନ କରିବ, କ୍ରମ ବିନିମୟ କରିବ, ସହଯୋଗୀ ହେବ, ଅଭେଦ ହେବ, ବିଲୋମୀ ମଧ୍ୟ ହେବ। ଦେଖ, ବୁଝାଉଛି। ସମବୃତ୍ତି ନିୟମ ମାନେ କ'ଣ? ଦୁଇଟା ପରିମେୟ ସଂଖ୍ୟା ନିଅ, 3/2, ଆଉ ଗୋଟେ ନେବା 10/2, ଗୁଣନ କର କଲେ କେତେ ଆସିଲା? 30/2 ଆସିଲା। ତାମାନେ ଏଇଟା ପରିମେୟ, ଏଇଟା ବି ପରିମେୟ। 30/2 ମଧ୍ୟ କ'ଣ ଗୋଟେ ପରିମେୟ ସଂଖ୍ୟା। ତେଣୁ ଦୁଇଟା ପରିମେୟ ସଂଖ୍ୟା ଗୁଣନ କଲେ ଗୋଟେ ପରିମେୟ ଆସୁଛି। ତାମାନେ କ'ଣ ହେଲା ଯେ ପରିମେୟ ସଂଖ୍ୟାରେ ଗୁଣନ ପ୍ରକ୍ରିୟା ସମବୃତ୍ତି ନିୟମ ପାଳନ କଲା। କ୍ରମ ବିନିମୟ, 2 ଗୁଣନ 3 ଯାହା, 3 ଗୁଣନ 2 ମଧ୍ୟ ସେଇଆ ନା ନାଇଁ? ଏଇଟା 6 ଆସୁଛି, ଏଇଟା ବି 6 ଅଛି। ତେଣୁ କ୍ରମ ବିନିମୟ ମଧ୍ୟ ପାଳନ କଲା। ସହଯୋଗୀ କ'ଣ କରିବ ନା ଫାଷ୍ଟ ଗୋଟେ ଭଗ୍ନ ସଂଖ୍ୟା ନେବ, ହେଲା କି? ମନେକର ଦେଖ, ଏମିତି କରିବ, 2/3 କରିଦେବ, ଗୁଣନ 4/5 ଗୁଣନ 6/8। ଏ ଦ୍ୱାରା ପ୍ରଥମେ ଗୁଣନ କରିବ, ତାକୁ ପୁଣି 2/3 ଗୁଣନ କରିବ, ଯାହା ଆସିବ। ପ୍ରଥମେ କ'ଣ କରିବ ନା ଏ ଦ୍ୱାରା ଗୁଣନ କରିବ, ଏ ଦ୍ୱାରା ଗୁଣନ କରିବ, ତାକୁ ପୁଣି ଆସ ଗୁଣନ କରିବ, ଏକ୍ଜାକ୍ଟଲି ସେଇଆ ଆସିବ। ତାହେଲେ ଲେଖା ଯେ ସହଯୋଗୀ ନିୟମ ମଧ୍ୟ ପାଳନ କରୁଛି। ଅଭେଦ ନିୟମ ମାନେ କ'ଣ? ଏଇଟା ଗୁଣାତ୍ମକ ଅଭେଦ। ତେଣୁ ଯେକୌଣସି ପରିମେୟ ସଂଖ୍ୟା ଏକ ଗୁଣନ କର, ସେ ସଂଖ୍ୟା ଆସୁଛି। ତେଣୁ ଏଇଟା ଗୁଣାତ୍ମକ ବିଲୋମୀ ନିୟମ ମଧ୍ୟ ପାଳନ କଲା, ଅଭେଦ ନିୟମ ପାଳନ କଲା। ଆଉ ବିଲୋମୀ ମାନେ କ'ଣ? ଯେ ତାକୁ ତା ଓଲଟାରେ ଗୁଣନ କରିବ, ମାନେ ଏକ୍ସକୁ 1 ବାଇ ଏକ୍ସରେ ଗୁଣନ କରିବ, ତ 1 ଆସୁଛି କି ନାହିଁ? ଆସୁଛି 1। ତାମାନେ ଗୁଣାତ୍ମକ ବିଲୋମୀ ମଧ୍ୟ ପାଳନ କରୁଛି। ଓକେ, ତାପରେ ଆସିଲା ଯୋଗ ଗୁଣନ ପ୍ରକ୍ରିୟା ଦ୍ୱୟ ନିୟମ, ମାନେ ମିଶିକି କରାହେଇଛି, ତାକୁ କୁହାଯାଏ ବଣ୍ଟନ ନିୟମ ବୋଲି କୁହାଯାଏ। ତ ସିଏ କ'ଣ ନା ବଣ୍ଟନ ନିୟମ ହେଉଛି x whole into y plus z is equal to କ'ଣ ହେଇଯିବ ନା ଏକ୍ସକୁ ୱାଇ ହେଇଯିବ ପ୍ଲସ୍ ଏକ୍ସକୁ ଜେଡ୍ ହେଇଯିବ। ଏଇଟା ହେଉଛି ବଣ୍ଟନ ନିୟମ। ମାନେ ଏକ୍ସଟା ବାଣ୍ଟି ହେଇଗଲା, ପ୍ରଥମେ ୱାଇ ପାଖକୁ ଗଲା, ତାପରେ ଏକ୍ସରେ ଜେଡ୍ ପାଖକୁ ଗଲା। ହେଲା, ସେଟା ହେଉଛି କ'ଣ? ବଣ୍ଟନ ନିୟମ। ଓକେ, ତ ବୁଝିପାରିଲ ସମସ୍ତେ? ଏଇଟା ସମସ୍ତେ ଜାଣିଛ। ଘାତ ମାନେ ଏକୁ ଆମେ ଯେତେଥର ମିଶେଇବା ଯାହା, ତାର ଘାତ ସେଟା ଲେଖିଦେବା ତାହା। ହେଲା, ଏଇଟା ସବୁ ଜାଣିଛ ସମସ୍ତେ ଏଇଟା। ଆଉ କ'ଣ ଅଛି ଇମ୍ପୋର୍ଟାଣ୍ଟ? ଆଉ କ'ଣ ଅଛି? ଆଉ ତ ସେମିତି କିଛି ନାହିଁ। ଆମେ ନେକ୍ସଟ ଆମେ କ'ଣ ପଢ଼ିବା? ଡାଇରେକ୍ଟ ଆମେ ପଢ଼ିବା ପରିମେୟ ସଂଖ୍ୟାର ଘନତ୍ୱ ପଢ଼ିବା, ହେଲା? ବା ଯାହା ବି କିଛି ଇମ୍ପୋର୍ଟାଣ୍ଟ ଅଛି ସେଗୁଡ଼ିକ ପଢ଼ୁଛି ମୁଁ କେବଳ। ଅଯଥା ଆମେ ଫାଲତୁ ଜିନିଷ ପଢ଼ିବା ଦରକାର ନାହିଁ, ହେଲା? କାହିଁକିନା ଆମେ ଜଲ୍ଦି ଜଲ୍ଦି ଆମେ ବେସିକ୍ କନସେପ୍ଟ କ୍ଲିୟର କଲା ପରେ ଆମେ ଯିବା ଏକ୍ସରସାଇଜକୁ। ତେଣୁ ଚାଲନ୍ତୁ, ବର୍ତ୍ତମାନ ଆମେ କ୍ଲାସ୍କୁ ଏତିକିରେ ସମାପ୍ତ କରିବା। ପୁଣି ଆସନ୍ତାକାଲି ଆମେ କ'ଣ ପଢ଼ିବା? ପରିମେୟ ସଂଖ୍ୟାର ଘନତ୍ୱ ଏବଂ ପରିମେୟ ସଂଖ୍ୟାର ଦଶମିକ ରୂପ, ଏଗୁଡ଼ିକ ପଢ଼ିବା। ପୁଣି ତାପରେ ଆମେ ନେକ୍ସଟ କ୍ଲାସ୍ରେ ଏକ୍ସରସାଇଜ୍ ଷ୍ଟାର୍ଟ କରିଦେବା। ଆଶା କରୁଛି ସମସ୍ତେ ଆଜିର କ୍ଲାସ୍ କ୍ଲିୟର ବୁଝିପାରିଥିବେ। ଯଦି ବୁଝିଥିବେ, ଭିଡ଼ିଓକୁ ଲାଇକ୍ କରିବେ, କ୍ଲାସ୍ କିପରି ଥିଲା କମେଣ୍ଟ କରିବେ। ତା ସହିତ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି ସମସ୍ତେ କ୍ଲିକ୍ କରି ଜଏନ୍ ହେଇଯିବେ। ପୁଣି ମିଶିବା ଆମେ ଆଜି ସନ୍ଧ୍ୟା 6ଟା ବେଳେ। ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର।